ଓଡ଼ିଶାରେ ଆରମ୍ଭ ହେଲା କରୋନା କଟକଣା। ଛତିଶଗଡ଼ ଦୁର୍ଗରେ 7 ଦିନିଆ ଲକଡାଉନ ଓ ପୁଣେରେ ନାଇଟ୍ କର୍ଫ୍ୟୁ ପରେ କଟକଣା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ସାପ୍ତାହିକ ହାଟକୁ ବନ୍ଦ କରାଯାଇଛି। 3 ସପ୍ତାହ ଯାଏଁ ସାପ୍ତାହିକ ହାଟ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ସାପ୍ତାହିକ ହାଟ ବନ୍ଦ ସମ୍ପର୍କରେ ଝାରସୁଗୁଡ଼ା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରିବା, ଖାଦ୍ୟ ସାମଗ୍ରୀ ଏକାଧିକ ସ୍ଥାନରେ ବିକ୍ରି କରିବା ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ସେହିପରି ମାଲକାନଗିରିରେ ସଂକ୍ରମଣ ଏଡ଼ାଇବାକୁ କଡ଼ା କଟକଣା ଲଗାଯାଇଛି। ଦୋକାନରେ ସାମାଜିକ ଦୂରତା ପାଇଁ ଦଉଡ଼ି ବାନ୍ଧିବେ ଦୋକାନୀ। ଆଉ ଦୋକାନକୁ ଗ୍ରାହକ ମାସ୍କ ପିନ୍ଧି ନ ଆସିଲେ ଜରିମାନା ଦେବେ ବୋଲି କୁହାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ ଅଧିକ ଭିଡ଼ ହେଲେ ସିଲ୍ କରାଯିବ। ମାସ୍କ ପିନ୍ଧିନଥିବା ଲୋକଙ୍କୁ 500ରୁ 1000 ଯାଏଁ ଜରିମାନା ଦେବାକୁ ହେବ। ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ଯାନିଯାତ୍ରା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପୁଣେ ଓ ଦୁର୍ଗ ପରେ ଓଡ଼ିଶାରେ କଟକଣା ହେବା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଧୀରେ ଧୀରେ ଘର ସଜାଡ଼ିବା ଆରମ୍ଭ କରୁଥିବା ବେଳେ ଲୋକେ ଚିନ୍ତାରେ ଅଛନ୍ତି। Bureau report, BBM TV.